ଆଜି ପୁରୀ ପେଣ୍ଠକଟା ବେହେରାସାହିରେ ଅଗ୍ନିକାଣ୍ଡ। ପୁରୀ ପେଣ୍ଠକଟାରେ ଥିବା ବେହେରାସାହିରେ ନିଆଁ ଲାଗି 5 ବଖରା ଘର ମାଟିରେ ମିଶିଯାଇଛି। ଝିଅ ବାହାଘର 30 ତାରିଖରେ। ଦିନ ମଜୁରିଆ ଭାବରେ କାମ କରୁଥିବା ଏହି ପରିବାରର ଝିଅ ବାହାଘର ପାଇଁ ସଞ୍ଚୟ କରିଥିବା 1 ଲକ୍ଷ ଟଙ୍କା ସୁନା ଅଳଙ୍କାର ଜଳି ପାଉଁଶ ହୋଇଯାଇଛି। ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଘଟଣାରେ ଉପସ୍ଥିତ ରହି ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଓ ଝିଅର ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଝିଅ ବାହାଘର ହବ, ଆମେ କରିବା।
କେଶବ, କେଶବ, ଏଇଟା କଣ?
ଶୁଣ, 4ଟା ବେଳେ ପାଲ ଆସିବ, ପାଲ ଟାଣିବ, ବାକି ବଲା ଫଲା କରିକି ରୁହ। ଘରଟା ହବା, ଘର କେମିତି ତିଆରି ହବ, ଆମେ ପୁଣି ଦିନେ କାଲି।
Praful Kumar Behera, city road, Behera Sahi, social worker ଅଛି। ମୋର କହିବାର କଥା ଯେ ଗରିବ ଲୋକ ଆଜିକୁ ମିନିମମ୍ 60 ବର୍ଷ ହେଲାଣି ଏଠି ବସବାସ କରିକରି ଆସୁଛନ୍ତି। ନବୀନ ବାବୁଙ୍କର ଅନୁଦାନରୁ ଗୋଟାଏ ଘର ତିଆରି ହେଉଛି, ପକ୍କା ଘର। କେଉଁମାନଙ୍କର ପକ୍କା ଘର ହେଉଛି? ଯେଉଁମାନଙ୍କର ଘର ବିଲ୍ଡିଂ ଅଛି, ଯେଉଁମାନଙ୍କର ଗାଡ଼ି ଘୋଡ଼ା ଅଛି, ସେଇମାନଙ୍କର ଅଛି। ଯେଉଁମାନେ ଜରି ପାଲ ତଳେ ଘୋଡ଼େଇକିରି ଶୀତ ବର୍ଷା କାକରରେ ରହୁଛନ୍ତି, ସେଇମାନଙ୍କ ପାଇଁକା ଆଦୌ ବୋଲି କିଛି ନବୀନ ବାବୁଙ୍କର ଯୋଜନା କିଛି ବୋଲି କିଛି ପହଞ୍ଚୁନାହିଁ। କାରଣ ଯେଉଁମାନେ ଅଛନ୍ତି ଦଲାଲମାନେ ଅଛନ୍ତି, ଦଲାଲ ଆଉ କିଛି ଲୋକଙ୍କର ମୁଷ୍ଟିମୟ ଲୋକଙ୍କଠୁ ପଇସା ନେଇକି ସେମାନଙ୍କୁ ପଟ୍ଟା ଦେଉଛନ୍ତି, ସେମାନଙ୍କର ଘର ଦ୍ୱାର କୋଠା ରହୁଛି। ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ଦିନକୁ ଦିନ ତଳକୁ ତଳ ରାସନ ତଳେଇକି ଯାଉଛି। ଆଜି ଯାହା ଦେଖିଲେ ସଂଘର୍ଷମୟ ଜୀବନରେ, ଏ ସଂଘର୍ଷମୟ କାହାଣୀରେ ଆପଣ ଯେମିତି ଘର ଗୁଡ଼ାକ ହୁତୁ ହୁତୁଇକିରି ନିଆଁ ଜଳିଲା, ତାଙ୍କ ସଙ୍ଗେ ହେଇଯାଇଛି। ସେଇମାନଙ୍କୁ ନବୀନ ବାବୁଙ୍କର ଅନୁଦାନରୁ କିଛି ସାହାଯ୍ୟ ହେଇଥାନ୍ତା ଯଦି ସେମାନେ ଉପକୃତ ହେଇଥାନ୍ତେ। ବର୍ତ୍ତମାନ ଆମର ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସିଏ କିଛି ଲୋକଙ୍କୁ ପଠେଇଛନ୍ତି, ସେ କିଛି ଖାଦ୍ୟ ଆଣି, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଆଣିବା ପାଇଁ ସେ ଯାଇଛନ୍ତି, ଆଣି ପହଞ୍ଚିବେ ଭାରି। କିନ୍ତୁ ନବୀନ ବାବୁଙ୍କର ଏତେ ଏତେ ଯୋଜନା, ମାଳ ମାଳ ଯୋଜନା, ସେ ସବୁ କାହା ପାଇଁ?
ଆଚ୍ଛା, ବର୍ତ୍ତମାନ କୌଣସି ଲୋକଙ୍କର କିଛି କ୍ଷତି ହେଇଛି?
କ୍ଷତି ହେଇଛି, ଧନ ମାନେ ଧନ କ୍ଷତି ହେଇଛି ସେମାନଙ୍କର। ସେମାନେ ଯାବତୀୟ ଜିନିଷ ପୋଡ଼ିଯାଇଛି, ସେମାନଙ୍କର ଖାଇବା ପାଇଁ ବି ରାନ୍ଧିବା ପାଇଁ ବି ଜିନିଷ ଆପଣ ଦେଖନ୍ତୁ କେମିତି ପୋଡ଼ି ପାଉଁଶ ହେଇଯାଇଛି। ଯଦି ନବୀନ ବାବୁ ଯଦି ସେମାନଙ୍କୁ ମୁଣ୍ଡକୁ ଯେଉଁ ଗାଁକୁ ସମ୍ମାନ, ମାଟିକୁ ସମ୍ମାନ ଯଦି ଚାହୁଁଛନ୍ତି ଗରିବ ଲୋକଙ୍କ ପାଇଁ ମୁଣ୍ଡ ଉପରେ ଖଣ୍ଡିଏ ଖଣ୍ଡିଏ ଛାତ ଘର, ପକ୍କା ଘର କରିଦେଇଥାନ୍ତା, ତାଙ୍କର ଆୟୁଷ ଆହୁରି ଦୀର୍ଘାୟୁ ହେଇଥାନ୍ତା। ନବୀନ ବାବୁ କାହାକୁ କାହା ପାଇଁ ସେ ଦଉଛନ୍ତି, କାହାକୁ ଦଉଛନ୍ତି?
ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।